ଆମେ ଏବେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଟେଲକୋ ଛକ ଠାରେ ଅଛୁ, ଯେଉଁଠାରେ କି ଆଜି ଆମର MP ମହାଶୟ ଶ୍ରୀ ସାହୁଙ୍କର ନେତୃତ୍ୱରେ ଆଜି ଗଣଧାରଣା ଦିଆଯାଇଛି। ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ମଧ୍ୟ ଆଜିକି ପ୍ରାୟ ୬ ବର୍ଷ ହେଲାଣି ଚାଲିଥିଲା। ୩ ବର୍ଷର ଏଗ୍ରିମେଣ୍ଟ କିନ୍ତୁ ୬ ବର୍ଷ ପର୍ଯ୍ୟନ୍ତ ଚାଲିଲା, ତାହା ପୂରଣ ନ ହେବାରୁ ରାସ୍ତାରେ ଜନସାଧାରଣଙ୍କର ଯେଉଁ ଧୂଳି ବାଲି ସବୁ ଖାଉଛନ୍ତି, ରାସ୍ତାରେ ଗାଡ଼ି ମଟର ଧକ୍କା ହେଉଛି କି ଯେକୌଣସି ପ୍ରକାର ଜିନିଷ ହେଉଛି, ତାହାର ସମାଧାନ ନ ହେବାରୁ ବିଗତ ଦିନରେ ଯେ ଏଇ ସାଧାରଣ ଜନତା ଓ ମାର୍କେଟର ସଭାପତିଙ୍କ ନେତୃତ୍ୱରେ ନଭେମ୍ବର ୨୬ ତାରିଖ ଦିନ ଏକ ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ଏଥିରେ ପ୍ରତିଶ୍ରୁତି ଦେଇଥିଲେ କି ଯଥାଶୀଘ୍ର ଶୀଘ୍ର ଏହାର ପୂରଣ କରିବେ, କିନ୍ତୁ ତାହା ପୂରଣ ହୋଇପାରିଲାନି। ଶେଷରେ ଆଜି ପ୍ରତିନିଧି ଆସି ନିଜେ ଏଠାରେ ଧାରଣା ଦେଇଛନ୍ତି। ଦେଖାଯାଉ ଏହି ଧାରଣା କେତେ ସମୟ ପର୍ଯ୍ୟନ୍ତ ରହୁଛି ଓ ଜନସାଧାରଣଙ୍କ ପ୍ରଚୁର ପରିମାଣର ଏଠାରେ ସମର୍ଥନ ମିଳିଛି। ଲୋକମାନେ ବି ଅଛନ୍ତି ଏଠାରେ, ତାଙ୍କଠାରୁ ବି ମତାମତ ନେବା କି ଏଇ ଯେଉଁ ଧାରଣା କେମିତି କ'ଣ ଚାଲିଛି। ଆମ ପାଖରେ ଆମର ସମାଜସେବୀ ଗଙ୍ଗାଧର ସାମଲ ବି ଅଛନ୍ତି, ତାଙ୍କଠାରୁ ପ୍ରଥମେ ଆଗ ମତାମତ ନେବା ଯେ ଏଇ ଧାରଣା ଉପରେ ତାଙ୍କର ମତ କ'ଣ ଓ
ଆନ୍ଦୋଳନକାରୀଙ୍କ ସମ୍ମୁଖରେ ଦୁଇ ପଦ କଥା ପକେଇବା ପାଇଁ।
ଠାକୁରାଣୀ ଆଜି
ମୁଁ ତ କାରଣ ଏପର୍ଯ୍ୟନ୍ତ ବାଛି ପାଇପାରୁନି। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠେଇଲି, ମନ୍ତ୍ରୀଙ୍କ ସହିତ ଆଲୋଚନା କଲି, ଇଭିନ୍ if Disha କମିଟିର ଅଧ୍ୟକ୍ଷ ହିସାବରେ ତାକୁ ବି ମଧ୍ୟ NHIଠୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକିକିରି ଆଲୋଚନା କଲି। ସେମାନେ କହିଥିଲେ ଯେ ଜୁନ୍, କିଏ ଅଧିକାଂଶ କ୍ଷେତ୍ରରେ କହିଲେ ମାର୍ଚ୍ଚ 2022, କିଏ କହିଲା ଜୁନ୍ 2022ରେ ସରିବ ବୋଲି ସେମାନେ କଲେକ୍ଟର, SP ସବୁ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଦେଲେ। ତାପରେ ବି ଦେଖିଲି ଖିଲାପ ହେଲା। ୟାକୁ ଯଦି ବାଇପାସ୍ ରୋଡ଼ କରାଗଲା, ୟାକୁ ବି ମଧ୍ୟ କୌଣସି ବିଭାଗକୁ ହସ୍ତାନ୍ତର କରିବା ଦରକାର। ତାକୁ ODR ନାଁରେ ହେଉ, PWD ନାଁରେ ହେଉ, ତାକୁ ଯେତେବେଳେ ଯେଉଁ ବିଭାଗ ହସ୍ତାନ୍ତର ହୁଏ, ସାଧାରଣତଃ ଭାବେ ରାସ୍ତାଟାକୁ ମରାମତି କରିକିରି ଅନ୍ୟକୁ ବିଭାଗକୁ ହସ୍ତାନ୍ତର କରାଯାଏ। ନା ଇଏ ବିଭାଗୀୟ ମରାମତି କରୁନି, ନା ହସ୍ତାନ୍ତର ନେବା ଯିଏ ନେବା କଥା ସେ ନେବା ପାଇଁ ରାଜି ହେଉନି। ଏ ପ୍ରକାର ପରିସ୍ଥିତିରେ ଦୋଦୁଲ୍ୟମାନ ଅବସ୍ଥାରେ ସର୍ବସାଧାରଣ କାହିଁକି କ୍ଷତିଗ୍ରସ୍ତ ହେବେ? ଆମେ ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ରହିବୁ, ଗଣତନ୍ତ୍ର ରାଷ୍ଟ୍ରରେ ରହିବୁ। ପୁଣି ରାସ୍ତାଟେ ପାଇଁ ପୁଣି ଆମେ ଯାଇକି ରାସ୍ତା ଉପରେ ଆନ୍ଦୋଳନ କରିବୁ, ଏଥିରେ କ'ଣ ଯାଉନାହାନ୍ତି ପ୍ରଜା, ଯାଉନାହାନ୍ତି ପ୍ରଶାସନ, ଯାଉନାହାନ୍ତି ପ୍ରତିନିଧି, ଯାଉନାହାନ୍ତି ଅଫିସର, ଯାଉନାହାନ୍ତି ରାଜନେତା, ସମସ୍ତେ ଯାଉଛନ୍ତି। କାରଣ ତାଙ୍କୁ ଦେଖିବାକୁ ମିଳୁନି କି?
ମାନେ ଚିନ୍ତା କରିବେ, ଏ ୫୫ ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ଯାନଗୁଡ଼ିକ ଦ୍ୱାରା ଭାରତ ସରକାର ସର୍ବାଧିକ ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ ଆପଣମାନେ ଅନୁଭବ କରୁଥିବେ, ଏ ଜାତୀୟ ରାଜପଥ ଆଜି ଗୋଟିଏ ଦୁର୍ଘଟଣାର ପଥ ପାଲଟି ଯାଇଛି। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ଏଠାରେ ବିଭିନ୍ନ ଜାଗାରେ ଦୁର୍ଘଟଣା ହେଉଛି। ସାଧାରଣ ଜୀବନ, ଶ୍ରମିକ, ଯୁବକ, ଛାତ୍ର ବହୁତ ଜଣ ଏହାଦ୍ୱାରା ପ୍ରାଣ ହରାଉଛନ୍ତି। ତେଣୁ କିନ୍ତୁ ତାପରେ ମଧ୍ୟ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନାହିଁ ଏବଂ NHI ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିସ୍ତବ୍ଧ ହୋଇକି ରହିଯାଇଛନ୍ତି। ଆପଣମାନେ ଦେଖୁଥିବେ ଯେ କେବଳ ରାତିରେ ନୁହଁ, ଦିନରେ ମଧ୍ୟ ଜାତୀୟ ରାଜପଥରେ ଗଲେ ଧୂଆଁ ଧୂଳିକଣା ପାଇଁ ଏ ରାସ୍ତାରେ ଆଗକୁ ଦେଖାଯାଉନାହିଁ। ତେଣୁ ଆଜି ଆମର ଦାବି, ଯେଉଁ ସାଂସଦଙ୍କ ତରଫରୁ ସେଠି ଦାବି, ତାକୁ ତୁରନ୍ତ କେନ୍ଦ୍ର NHI ବିଭାଗ, କେନ୍ଦ୍ର ସରକାର ତାକୁ ପାଳନ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ କୌଣସି ଶ୍ରମିକ, ଯୁବକ, ଛାତ୍ର ବା କୌଣସି ଲୋକର ଧନଜୀବନ ନଷ୍ଟ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଏବଂ ବିଶେଷ କରି ଯେହେତୁ ଆମ ଜିଲ୍ଲାରେ ଖଣିଜ ପାଣ୍ଠିଠାରୁ ଆରମ୍ଭ କରି ବିଭିନ୍ନ ଖଣି, ନାଲକୋ ଏବଂ ଟାଟା ଏବଂ ବିଭିନ୍ନ MCL, ଆମର MCL ବିଭିନ୍ନ କମ୍ପାନୀମାନଙ୍କର ବହୁତ ଗୁଡ଼ିଏ CSR ପାଣ୍ଠି ଅଛି, ସେଥିମଧ୍ୟ ତାକୁ ମଧ୍ୟ ଉପଯୁକ୍ତ ବ୍ୟବହାର କରି ଏ ରାସ୍ତାର ଉନ୍ନତିକରଣ କରାଯାଇପାରିବ। ତେଣୁ ଏହା ହେଉଛି ଜନସାଧାରଣଙ୍କର, ଆମର ସ୍ଥାନୀୟ ବାସିନ୍ଦା ଏବଂ ଆମର ଏଠାର ବ୍ୟବସାୟୀ ଭାଇମାନଙ୍କର ଏ ଆନ୍ଦୋଳନକୁ ଆଜି ସାଂସଦ ମଧ୍ୟ ସମର୍ଥନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିବେ ବୋଲି ଆମକୁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମର ଲୋକ ଯଥା ସମ୍ଭବ କେନ୍ଦ୍ର ସରକାର, NHI ବିଭାଗ ଏ କାର୍ଯ୍ୟକ୍ରମକୁ ଠିକ୍ ଭାବେ କରୁ। ଯେଉଁ ଠିକା ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେମାନେ ମଧ୍ୟ ଏ ମରାମତି କାମ ଉନ୍ନତ ମାନର ଓ ଯଥାଶୀଘ୍ର ଆରମ୍ଭ କରନ୍ତୁ, ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲାର କୌଣସି ମୂଲ୍ୟବାନ ଧନ ଜୀବନ ନଷ୍ଟ ନ ହେବ।
NH 55 ଗୋଟେ ରାସ୍ତା ହେଇକି ଅଛି, ୩ ବର୍ଷର ଏଗ୍ରିମେଣ୍ଟ ୬ ବର୍ଷ ହେଇଗଲା। ଏ ରାସ୍ତା ତ କେବେ ହେବନି। ଆଜି ସାରା ଓଡ଼ିଶା ଆପଣ ଦେଖିବେ, ମୁଁ ଯାଇଥିଲି କେଉଁଝର, ବଡ଼ବିଲ, ଝାରସୁଗୁଡ଼ା ବି ଯାଇଥିଲି, ଅତି ସୁନ୍ଦର ରାସ୍ତା ହେଇଛି। କିନ୍ତୁ ଏଇ ଯେଉଁ ରାସ୍ତା NH 55 ହେଇଛି ଏଇଠୁ ସମ୍ବଲପୁର ପର୍ଯ୍ୟନ୍ତ, ଏଇଠି କେହି କହିଲେ ଅତ୍ୟୁକ୍ତି ହେବନି, ବୋଧେ ଆମର କେହି ନେତା ନାହାନ୍ତି ବା ଆମର କୌଣସି ସରକାରୀ କଳ ଏଠି କାମ କରୁନି। ମୁଁ ଉଭୟ ଦଳଙ୍କୁ କହିବି, ଯେଉଁମାନେ ଓଡ଼ିଶା ସରକାରରେ ଅଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଉଭୟ ସରକାରଙ୍କୁ ଅନୁରୋଧ କରିବି ଏ ରାସ୍ତାକୁ ଶୀଘ୍ର ଟେକଅପ୍ କରନ୍ତୁ। ଯେଉଁ ଏଜେନ୍ସି କାମ କରୁଛି ତାକୁ ବନ୍ଦ କରି ନୂଆ ଏଜେନ୍ସି ଦେଇ ରାସ୍ତାକୁ ମ୍ୟାକ୍ସିମମ୍ ଗୋଟିଏ ବର୍ଷ ଭିତରେ ସାରନ୍ତୁ, ନହେଲେ ଲୋକଙ୍କର ଧନ ଜୀବନ ବହୁତ କ୍ଷତି ହେଲାଣି।
ବାଧ୍ୟରେ ଲୋକ ଅଛନ୍ତି, ନିଶ୍ୱାସ ନେଇପାରିବେନି, ପାଣି ଟିକେ ପିଇପାରିବେନି, ଲୋକ ଚାଲିକି ଯାଇପାରୁନାହାନ୍ତି, ବାଇକ୍ରେ ଯାଇପାରୁନାହାନ୍ତି। ଏଭଳିଆ ଅବସ୍ଥାରେ ଇଏ ଗୋଟେ ବିହାର କ'ଣ, ଆହୁରି ଗୋଟେ ଜଙ୍ଗଲୀ ଶାସନଠୁ ଅତ୍ୟଧିକ ହେଇଗଲା।
10 ଦିନ ଭିତରେ ରାସ୍ତା ରୋକ ପୁଣି ହେବ।